ବ୍ୟତିବ୍ୟସ୍ତ ହେଇ ନ୍ୟାୟ ପାଇବା ଆଶାରେ ଧାରଣା ଦେଉଛନ୍ତି। ତ ଯିଏ ଯେଉଁ ବାଟରେ ନ୍ୟାୟ ପାଇଯାଉଛନ୍ତି, ପାଇଲେ ଖୁସି ଚାଲିଛି ଆଉ
ଜଣଙ୍କୁ ଦେଖି ଆଉ ଜଣେ ଶିଖୁଛି।
ମ୍ୟାଡ଼ାମ, କେତେ
ଡେଫିନାଇଟ୍। ଆମର ବ୍ୟବସ୍ଥା ଅନୁସାରେ ଆମେ ତାଙ୍କୁ ଥାନାକୁ ମାଗିଛୁ, ରିପୋର୍ଟ ମାଗିଛୁ, ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ।
ମ୍ୟାଡ଼ାମ, ଆଜି ଦୀପିକା କୁ କ'ଣ ଆପଣଙ୍କ ଆଡ଼ୁ ନୋଟିସ୍ ହେଇଥିଲା? ଦୀପିକା ଏବଂ ତାଙ୍କ ପୁରୁଷ ଯାହାଙ୍କୁ ସ୍ୱାମୀ ବୋଲି ସେ କହୁଛନ୍ତି, ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା ନା କ'ଣ?
ହଁ, ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି। ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ। ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ ଯାହା।
ଦୀନେଶଙ୍କ ନୋଟିସ୍ ଫେରି ଆସିଛି।
ହଁ,
ଦୀପିକା କ'ଣ ଦେଲେ, ଦାଖଲ କଲେ? ଆଜିର କଥାବାର୍ତ୍ତା ଦୀପିକାଙ୍କ ସହିତ କ'ଣ ହେଲା?
ସେ ଆପୋଷ ସମାଧାନ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ସମାଧାନ ମାଧ୍ୟମରେ ମିଳାମିଶା ହେଇଯାଉ। ତ ଆଗାମୀ ଦିନରେ ଉଭୟ ପକ୍ଷ ଆସିଲେ ସମାଧାନ ହେବ।
ହବ। ଆଜି ଦୀପିକା କ'ଣ ଆପଣଙ୍କ ପାଖରେ ରଖିଲେ ସେ ମ୍ୟାଡ଼ାମ, ଡକୁମେଣ୍ଟ କି ଫଟୋଗ୍ରାଫ୍ସ କି କ'ଣ ଦେଲେ?
ହଁ, ସେ ତାଙ୍କର ଫଟୋଗ୍ରାଫ ଭିଡ଼ିଓ ଦେଖାଉଥିଲେ, ମୁଁ ଦେଖୁଥିଲି। ତ ଯାହା ହେବ ଉଭୟ ପକ୍ଷ ଆସିଲେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ସେ କହୁଛନ୍ତି କି ସେ ଅସୁରକ୍ଷିତ, ଶାଶୁଘର ଆଗରେ ଯୋଉ ଧାରଣା ଦେଇଛନ୍ତି, ଆଉ ତାକୁ ନେଇ ଆପଣ କେମିତି ପ୍ରୋଟେକ୍ସନ ଦେବେ ତାକୁ?
ପୋଲିସକୁ ରିପୋର୍ଟ କରାଯାଇଛି, କେମିତି ସୁରକ୍ଷା ପାଇବ ସେ ମଧ୍ୟ ଆଲୋଚନା କରାଯାଇଛି।
ମ୍ୟାଡ଼ାମ, ଗୋଟେ ପଟେ ଦୀପିକା ସ୍ୱାମୀଠୁ ନ୍ୟାୟ ନେବା ପାଇଁ ଅଡ଼ି ବସିଛନ୍ତି, ଅନ୍ୟପଟେ ସ୍ୱାମୀ ଆଉ ଜଣଙ୍କ ପଛରେ ପଡ଼ିଛନ୍ତି, ତାଙ୍କୁ ସ୍ୱାମୀ ସ୍ତ୍ରୀ କରିବେ ବୋଲି ଲାଗିଛନ୍ତି। ଏପଟେ ଏଇଭଳି ସ୍ଥିତିରେ କ'ଣ ସମାଧାନ କେମିତି ହବ?
ଆସିଲେ ତାଙ୍କୁ ଡକା ହେଇଛି ଥାନା ମାଧ୍ୟମରେ, ସେ ଆସିଲେ ଆଲୋଚନା ମାଧ୍ୟମରେ କ'ଣ ଯାହା କିଛି କରାଯିବ।
ଆଚ୍ଛା ମ୍ୟାଡ଼ାମ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ସବୁ ମହିଳାମାନେ ଯେଉଁମାନେ ସ୍ତ୍ରୀର ମାନ୍ୟତା, ବୋହୂର ମାନ୍ୟତା ଚାହୁଁଛନ୍ତି, ସବୁ ଶାଶୁଘର ଦୁଆର ମୁହଁରେ ଯାଇ ଧାରଣା ଦେଉଛନ୍ତି। ଆହୁରି କେସ୍ ବି ଆପଣଙ୍କ ପାଖରେ ଏବେ ଅଛି। ତ କ'ଣ ଏହା ଦ୍ୱାରା ସମାଧାନ ହେଇପାରିବ? ଏଇ ଟ୍ରେଣ୍ଡଟାକୁ କେମିତି ଦେଖୁଛନ୍ତି?
ଟ୍ରେନ୍ ଚାଲିଛି, ସେ ସମାଧାନ ଯାହା ସାମାଜିକ ସଂଗଠନ ମାଧ୍ୟମରେ ସେମାନେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ଯିଏ ଯେଉଁ ଗୋଟେ ନ୍ୟାୟ ପାଇଗଲେ କିମ୍ବା ସମାଧାନ ହେଇଗଲେ ଆମେ ଖୁସି ହେବୁ ସମସ୍ତେ।
ମ୍ୟାଡ଼ାମ, କମିଶନଙ୍କର ନୋଟିସକୁ ବେଖାତିର କରୁଛନ୍ତି କି, ଯୋଉଥିପାଇଁ ଆଜି ସେ ଆସୁନାହାନ୍ତି?
ଯେହେତୁ ସେ ତାଙ୍କ ଘରେ ନାହାନ୍ତି, ନୋଟିସ୍ ତ ଘର ଆଡ୍ରେସରେ ଯାଇଥିବ ନା, ତ ସେ ପାଇନଥିବେ ବୋଧେ। ତାଙ୍କୁ ପୋଲିସ ମାଧ୍ୟମରେ ଡୋର ଲକ୍ ଯୋଗୁଁ ସେ ଆସିପାରିନାହାନ୍ତି। ତ ପରବର୍ତ୍ତୀ ତାରିଖ ମାନେ ଥାନା ମାଧ୍ୟମରେ ଯାଉଛି।
ଡୋର ଲକ୍ ଯୋଗୁଁ ଆସିପାରୁନାହାନ୍ତି?
ଯେହେତୁ ସେ ନାହାନ୍ତି, ନୋଟିସରେ ସର୍ଭ ହେଇପାରିନି, ତେଣୁକରି
ହ୍ୟାଲୋ ହ୍ୟାଲୋ, ସାର୍ କୁହନ୍ତୁ।
ଆଚ୍ଛା, ଇଏ ଆପଣ ଟିକେ ଏକ୍ସପିରିଏନ୍ସ ତ ଅଛି ଏ ଦିଗରେ, ଆପଣ କହିବେ କି ଯୋଉ ଶାଶୁ ଘର ଆଗରେ ଧାରଣା, ଇଏ ଏଇ ପ୍ରୋସେସ, ସେ କହୁଛନ୍ତି ଆମର ପୋଲିସ ଉପରେ ନ୍ୟାୟ ନାହିଁ କି ଆମେ କୋର୍ଟକୁ ଯାଇପାରିବୁନି, ଅଧିକ ଟଙ୍କା ନାହିଁ, ଆମେ ଧାରଣା ଦଉଛୁ।
ମ୍ୟାଡ଼ାମ, ମୋ ନାଁଟା କିଏ କହିଲେ ସାର୍? ମୁଁ କହୁଛି ସାର୍, ଆପଣ
ସେମାନେ ବ୍ୟତିବ୍ୟସ୍ତ ହେଇ ନ୍ୟାୟ ପାଇବା ଆଶାରେ ଧାରଣା ଦେଉଛନ୍ତି। ତ ଯିଏ ଯେଉଁ ବାଟରେ ନ୍ୟାୟ ପାଇଯାଉଛନ୍ତି, ପାଇଲେ ଖୁସି ଚାଲିଛି ଆଉ
ଜଣଙ୍କୁ ଦେଖି ଆଉ ଜଣେ ଶିଖୁଛି।
ମ୍ୟାଡ଼ାମ, କେତେ ଜଲ୍ଦି ଆପଣ ଏହାର ସମାଧାନ ଭାବୁଛନ୍ତି ହବ?
ଡେଫିନାଇଟ୍। ଆମେ ତ ଚାହୁଁଛୁ ଯେତେ ଶୀଘ୍ର ଉଭୟ ପକ୍ଷ ଆସିଲେ ନିଶ୍ଚୟ ଶୀଘ୍ର ସମାଧାନ ହେବ, ଯେହେତୁ ଉଭୟ ପକ୍ଷ ନ ଆସିଲେ।
ଠିକ୍ ଅଛି।